ଓମ୍ ନମୋ ଭଗବତୀ ବାସୁଦେବାୟ ନମୋ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ନ୍ୟାୟ ଆଉ କର୍ମଫଳର ଦେବତା ସ୍ୱୟଂ ଶନିଦେବ 17 ଜୁନ 2023କୁ ବିଶେଷ ଭାବରେ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ବକ୍ରି ହେବା ପାଇଁ ଯାଉଛନ୍ତି। ତ 15 ଜୁନ 2023ରୁ ଦେବଗୁରୁ ବୃହସ୍ପତି ମଧ୍ୟ 15 ଡିଗ୍ରୀ ହେଇକି ନିଜର ଗତିକୁ ପ୍ରଭାବିତ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ୍ୟାରିୟରରେ ଷ୍ଟେବିଲିଟି, ସରକାରୀ କ୍ଷେତ୍ର, ଟେକ୍ନୋଲୋଜି କ୍ଷେତ୍ର, କନଷ୍ଟ୍ରକ୍ସନ୍, ସଂଘର୍ଷ, ଜୁଡ଼ିସିଆରୀ ଏସବୁ କ୍ଷେତ୍ରର କାରକ ତତ୍ତ୍ୱ ହୋଇଥାନ୍ତି। ଠିକ୍ ସେହିପରି ଗୁରୁ ବୃହସ୍ପତିଙ୍କୁ ଶିକ୍ଷା, ଧର୍ମ, ଧନ, ସମ୍ପତ୍ତି ଏସବୁ ସୁଖ, ଧନ ବୃଦ୍ଧି, ସ୍ତ୍ରୀଙ୍କ ସମ୍ପୂର୍ଣ୍ଣ ବୈବାହିକ ଜୀବନର ଦାୟିତ୍ୱ ବୃହସ୍ପତିଙ୍କ ପାଖରେ ରହିଥାଏ। ତା ସହିତ ବର୍ତ୍ତମାନ ସ୍ଥିତିରେ ଯଦି କହିବା, ଗୁରୁଙ୍କ ସହିତ ରାହୁ ମଧ୍ୟ ରହିଛନ୍ତି ଆଉ ଚଣ୍ଡାଳ ଦୋଷ ମଧ୍ୟ ବନାଉଛନ୍ତି, ଯାହା 30 ଅକ୍ଟୋବର 2023 ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଆଉ ଶନିଦେବ 4 ନଭେମ୍ବର 2023 ପର୍ଯ୍ୟନ୍ତ ବକ୍ରି ହୋଇକି ମଜବୁତ ସ୍ଥିତିରେ ରହିବେ। ତ ଆସନ୍ତୁ ଜାଣିବା, ଆପଣଙ୍କ ରାଶି ଯଦି କୁମ୍ଭ ରାଶି, ତ ଆଗାମୀ 5 ମାସ ଅର୍ଥାତ୍ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସେ 5ଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବନିବାକୁ ଯାଉଛି, ଶନି, ରାହୁ ଏବଂ ଗୁରୁ ଆପଣଙ୍କ ଜୀବନକୁ କେଉଁଭଳି ଭାବରେ ପ୍ରଭାବ କରିବେ। ଏ ରାଶିଫଳ ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଆସନ୍ତୁ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଷୟରେ ଜାଣିବା କି କି ପରିବର୍ତ୍ତନ ହେବ। କୁମ୍ଭ ରାଶିର ଯେଉଁ ଜାତକ ବା ଜାତିକା, ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ଶନିଙ୍କର ସାଢ଼େ ସାତି ଚାଲୁଛି। ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ଆପଣଙ୍କ ଜୀବନରେ ଚାଲୁଛି। ତ ଶନିଦେବ ଆପଣଙ୍କ ରାଶିର ସ୍ୱାମୀ ହୋଇକି ଲଗ୍ନରେ ବକ୍ରି ହୋଇଯିବେ। ତ ଗୁରୁଗ୍ରହ ବୃହସ୍ପତି ମଧ୍ୟ ଆପଣଙ୍କର ଥାର୍ଡ଼ ହାଉସରେ ଗୋଚର କରିକି ବିଶେଷ ଭାବରେ ଆପଣଙ୍କୁ ମୁଖ୍ୟ ରୂପରେ କିଛି ବିଶେଷ ଭାବରେ ଲାଭ ମଧ୍ୟ ପ୍ରଦାନ କରିବେ। ଯେଉଁ ପ୍ରଥମ ପରିବର୍ତ୍ତନ ଦେଖିବାକୁ ମିଳିବ, ତାହା ହେଲ୍ଥକୁ ନେଇକି ରହିବ। କୁମ୍ଭରାଶି ବ୍ୟକ୍ତିବିଶେଷ, ଶନି ଆପଣଙ୍କ ରାଶିର ସ୍ୱାମୀ ହେଇଥିବାରୁ ଶଶ ନାମକ ରାଜଯୋଗର ନିର୍ମାଣ କରିବେ। ତେଣୁ ଦେଖିବେ ଆପଣ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ହେଲ୍ଥ ୱାଇଜ୍ କୌଣସି ବଡ଼ ସମସ୍ୟା ଆସିବ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣ ଏନର୍ଜେଟିକ୍ ମଧ୍ୟ ବନିକି ରହିବ। ଯେତେବେଳେ ଲଗ୍ନରେ କିଛି ପାପ ଗ୍ରହ ରହିବେ, ଭଲରେ ସେ ଆପଣଙ୍କ ରାଶିର ଗ୍ରହ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଟିକେ ଟିକେ ପ୍ରୋବ୍ଲେମ୍ ହେବ। ଟିକେ ଯଦି କହିବା ମିସ୍ ଅଣ୍ଡରଷ୍ଟାଣ୍ଡିଂ ବନିବ ଲୋକଙ୍କ ସହିତ କିମ୍ବା ଲୋକଙ୍କ ବ୍ୟବହାର ସହିତ। ତ କେବଳ ଆପଣଙ୍କୁ ସେଠି ଟିକେ ଆପଣଙ୍କର ସ୍ୱଭାବକୁ ନରମ ରଖିବାକୁ ପଡ଼ିବ। ପୋଲାଇଟ୍ ରହିବେ ତ ବହୁତ ଭଲ ସ୍ଥିତି ଆପଣଙ୍କୁ ମିଳିବ, ଲାଭ ଦେଲା ଭଳି ସ୍ଥିତି ମିଳିବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କ ସ୍ଥିତି ଭଲ ନାହିଁ, ତ ହାଡ଼ଜନିତ ସମସ୍ୟା, ମାଇଗ୍ରେନ୍ ସମସ୍ୟା, ଏସବୁ ଭଳି କିଛି ଛୋଟ ମୋଟ ସମସ୍ୟା ଆପଣଙ୍କୁ ଆସିପାରେ। କିନ୍ତୁ ଏ ଖରାପ ସ୍ଥିତିରେ ଥିଲେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ମେଜର ଇସ୍ୟୁ ଦେଖାଦେବ ନାହିଁ ବା ଖର୍ଚ୍ଚ ଏତେ ଅଧିକ ହେବନି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ଏହା ସହିତ ଯଦି କହିବା, ଶନିଦେବଙ୍କର ଯେଉଁ ସ୍ଥିତି ରହିବ, ତ ଆପଣଙ୍କ ରାଶିରୁ ଥାର୍ଡ଼ ହାଉସକୁ ଦୃଷ୍ଟି ପକାଇବେ, ତ ଥାର୍ଡ଼ ହାଉସ୍ ହୋଇଥାଏ ବହୁତ ହି ଭଲ। ତ ସ୍ୱାସ୍ଥ୍ୟ ତ ଆପଣଙ୍କର ବହୁତ ହି ଭଲ ହେବ। ତା ସହିତ ଯଦି କହିବା, ଆପଣ କୌଣସି ବି କାମକୁ କରନ୍ତୁ ନା କାହିଁକି, ସେ କାମକୁ ଆପଣ ପୁରା କରିବେ, ଆପଣ ସାହସ ଆଉ ପରାକ୍ରମ ଦେଖେଇବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତ ଆପଣଙ୍କ ଜୀବନରେ ପ୍ରଥମେ ଯେଉଁ ଘଟଣା ଦେଖିବାକୁ ମିଳିବ, ତାହା ବହୁତ ହି ଭଲ ରହିବ। ଯେଉଁ ବି କାମ ହାତକୁ ନେବେ, ତାକୁ ଆପଣ ବିଶେଷ ଭାବରେ କରିବେ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ ଯଦି କହିବା, ତ ରାହୁ ଗୁରୁଙ୍କର ଚଣ୍ଡାଳ ଦୋଷ ଆପଣଙ୍କ ଥାର୍ଡ଼ ହାଉସରେ ରହିବ। ତ ଗୋଚରରେ ରାହୁ ଥାର୍ଡ଼ ହାଉସରେ ବହୁତ ହି ଭଲ ପରିଣାମ ଦେବେ। ତା ସହିତ ଜୁପିଟରର ପରିବର୍ତ୍ତନ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କୁ ବଢ଼ିବ। ଯାହା ବି ଆପଣ କାର୍ଯ୍ୟ କରିବେ, ସେସବୁ ଆପଣ ଆପଣଙ୍କର ନଲେଜ ଦ୍ୱାରା କରିପାରିବେ ଆଉ ଆପଣ ସଫଳ ମଧ୍ୟ ହେବେ। ତା ସହିତ ଆପଣଙ୍କୁ ସ୍ପଷ୍ଟ କରିଦେବୁ କି ଗୁରୁ ଗ୍ରହ ବୃହସ୍ପତିଙ୍କର ଯେଉଁ ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଭାଗରେ ପଡ଼ିବ। ତା ସହିତ ଶନିଦେବଙ୍କ ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଭାଗରେ ପଡ଼ିବ। ଏ ପର୍ଯ୍ୟନ୍ତ ଚାଲୁଥିଲା କି ଗୁରୁ ଗ୍ରହ ବୃହସ୍ପତି ଡିଗ୍ରୀ ୱାଇଜ୍ କମଜୋର ଥିଲେ ଆଉ ଶନିଦେବ ଭଲରେ ହିଁ ନରମ ଥିଲେ, କିନ୍ତୁ ସପ୍ତମ ଦୃଷ୍ଟି ନିଜର ଶତ୍ରୁ ରାଶି ସିଂହ ରାଶି ଉପରେ ପକାଉଥିଲେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ସ୍ଥିତି ଥିଲା। ପତି ପତ୍ନୀ ଜଣେ ଆଉ ଜଣଙ୍କଠୁ ଅଲଗା ରହିଥିଲେ। କେଉଁଠି ନା କେଉଁଠି ଏମିତି କଣ୍ଡିସନ୍ ଥିଲା, ଯାହାଦ୍ୱାରା ଆପଣଙ୍କ ଦ୍ୱାରା କିଛି ବାଦ ବିବାଦ ମଧ୍ୟ ଚାଲୁଥିଲା। କିନ୍ତୁ ଯଦି କହିବା, ଆପଣଙ୍କ ଦାମ୍ପତ୍ୟ ଜୀବନରେ ଶୁଭତା ମିଳିବ। ଆଗକୁ ଆସୁଥିବା ଟାଇମ୍ ଆପଣଙ୍କ ବୈବାହିକ ଜୀବନ ପାଇଁ ବହୁତ ହି ଭଲ ରହିବ। ଜୀବନସାଥୀଙ୍କର ସହଯୋଗ ମିଳିବ। ଜୀବନସାଥୀଙ୍କ ହେଲ୍ଥକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, ତ ସେସବୁ ଦୂର ହୋଇଯିବ। ଜୀବନସାଥୀଙ୍କ କ୍ୟାରିୟରରେ ଆପଣଙ୍କୁ ବିଶେଷ ଭାବରେ ଲାଭ ମିଳିବାକୁ ଯାଉଛି। ପୂର୍ଣ୍ଣ ରୂପରେ ଆପଣଙ୍କର ପତି ପତ୍ନୀଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେସବୁ ଖତମ ହେବ ଆଉ ଆପଣଙ୍କୁ ଲାଭ ମିଳିବ। ପରବର୍ତ୍ତୀ ଶୁଭ ଘଟଣା ହେଉଛି, ଦାମ୍ପତ୍ୟ ଜୀବନ ବହୁତ ହି ଭଲ ରହିବ। ଏହା ସହିତ ଯଦି କହିବା, ଜୀବନସାଥୀଙ୍କ ସହ ବୁଲାବୁଲିର ପ୍ରକ୍ରିୟା କରିପାରନ୍ତି। ଧାର୍ମିକ ଯାତ୍ରା ମଧ୍ୟ ଆପଣଙ୍କର ଏ 5 ମାସରେ ବିଶେଷ ଭାବରେ ଦେଖାଦେବ। ତା ସହିତ ଏ 5 ମାସ ଦାମ୍ପତ୍ୟ ଜୀବନ ପାଇଁ ବହୁତ ହି ଭଲ, ବହୁତ ହି ଭଲ ସ୍ଥିତି ଆପଣଙ୍କ ପାଇଁ ନେଇକି ଆସୁଛି। ଯଦି ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ କହିବା କି, ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, କୁମ୍ଭ ରାଶିର ଯେଉଁ ଜାତକ ସେମାନଙ୍କୁ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ମାମଲାରେ ଯେଉଁ ସମୟ ରହିବ ବହୁତ ହି ଶାନଦାର ରହିବ। କୌଣସି ବି ବିଜନେସ୍ରେ ଯୋଡ଼ନ୍ତୁ, କନଷ୍ଟ୍ରକ୍ସନରେ ଯୋଡ଼ନ୍ତୁ, ପ୍ରପର୍ଟି ଡିଲିଂ ରୁହନ୍ତୁ, ଯାହା ବି କରନ୍ତୁ, ଜୋତା ଦୋକାନ କରିଥାନ୍ତୁ ନା କାହିଁକି, କିଛି ବି ଛୋଟ ମୋଟ ଦୋକାନ କରନ୍ତୁ କି, ଏ ଯେଉଁ ସମୟ ରହିବ 15 ଜୁନରୁ ଆପଣଙ୍କ ଜୀବନରେ ବିଜନେସ୍ରେ ଆପଣଙ୍କୁ ସଫଳତା ମିଳିବ। ନୂଆ ବିଜନେସ୍ ଆଡ଼କୁ ଅଗ୍ରଗତି କରିବେ। ତା ସହିତ କିଛି ଲୋକଙ୍କ ସହ ପାର୍ଟନରସିପ୍ କରିକି ଆପଣ କିଛି ନୂଆ କାମ ମଧ୍ୟ ଆରମ୍ଭ କରିବେ, ଏମିତି ସ୍ଥିତି ଦେଖାଦେଉଛି। ପୂର୍ବରୁ ଆପଣଙ୍କର ବିଜନେସ୍ରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ସେସବୁ ପ୍ରୋବ୍ଲେମ୍ ଦୂର ହେବ, ଲସ୍ ସବୁ ଆପଣଙ୍କର ଦୂର ହେବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଅକ୍ଟୋବର ପର୍ଯ୍ୟନ୍ତ କାମ କାର୍ଯ୍ୟର ବିସ୍ତାର ହେବ। ତା ସହିତ କାମ କାରବାର ଦ୍ୱାରା ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଏହା ଅତିରିକ୍ତରେ ଯଦି କହିବା ତ ଜୁପିଟରଙ୍କ ଦୃଷ୍ଟି ଆପଣଙ୍କ ସପ୍ତମ ଭାଗରେ ପଡ଼ୁଛି, ତ ବାଣୀ ରିଲେଟେଡ଼ କିଛି କାମ ରହୁଛି ଆପଣଙ୍କର ବିଶେଷ ଭାବରେ, ତ ବହୁତ ହି ଭଲ ଲାଭ ଆପଣ ବିଶେଷ ଭାବରେ ପ୍ରାପ୍ତ କରିବେ। ଏ ସ୍ଥିତି ବହୁତ ଭଲ ରହିବ। ତ ବିଜନେସ୍ ଦୃଷ୍ଟିରୁ ଆଗକୁ ଆସୁଥିବା 5ଟି ମାସ ଆପଣଙ୍କ ପାଇଁ ବହୁତ ହି ଶାନଦାର, ବହୁତ ହି ବେଷ୍ଟ ରହିବ। ଚତୁର୍ଥ ବଡ଼ ଘଟଣା ଯାହା ଆପଣଙ୍କ ଜୀବନରେ ଘଟିବ, ତ କହିବା ଆପଣଙ୍କ ଜୀବନରେ ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଚାଲିଥିଲା, ତ ସେ ବିବାଦ ସମାପ୍ତ ହେବ। ଉଚ୍ଚ ଶିକ୍ଷା ପାଇଁ ସମୟ ବହୁତ ଭଲ ରହିବ। କୁମ୍ଭ ରାଶିର ଯେଉଁ ଜାତକ ବା ଜାତିକା, ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଲମ୍ବା ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ଆଉ ସେ ଯାତ୍ରା ଦ୍ୱାରା ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ତା ସହିତ ଯଦି କହିବା, ଦ୍ୱାଦଶ ଭାଗର ସ୍ୱାମୀ ଶନିଦେବ ବନୁଛନ୍ତି, ଆପଣଙ୍କ ଲଗ୍ନରେ ରହୁଛନ୍ତି। ଗୁରୁଗ୍ରହ ବୃହସ୍ପତି ତୃତୀୟ ଭାଗରେ ଗୋଚର କରିକି ଆପଣଙ୍କର ନାଇନ୍ଥ ଭାଗରେ ଦୃଷ୍ଟି ପକାଉଛନ୍ତି, ତ ବିଦେଶ ଯାତ୍ରା କରିପାରନ୍ତି। ବିଦେଶ ରିଲେଟେଡ଼ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ବନିବ। ଏ ସ୍ଥିତି ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଆଗାମୀ ଯେଉଁ ଘଟଣା ଆପଣଙ୍କର ଘଟିବ, ସେଥିରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି କହିବା, କୁମ୍ଭ ରାଶିର ଜାତକ, ଶନିଦେବଙ୍କର ଯେଉଁ ଦଶମ ଦୃଷ୍ଟି ଆପଣଙ୍କର 10th ହାଉସ୍ରେ ପଡ଼ିବ। ଯଦି କହିବା, ବକ୍ର ଦୃଷ୍ଟି ପକାଇବେ ଯେତେବେଳେ ଶନିଦେବ ବିଶେଷ ଭାବରେ, ତ ଆପଣଙ୍କୁ ନୁକସାନ ହୋଇଥାଏ, କେଉଁଠି ନା କେଉଁଠି ସମସ୍ୟା ବିଶେଷ ଭାବରେ ଆସିଥାଏ। ଯେତେ ନେଗେଟିଭ୍ ପରିଣାମ ଆପଣଙ୍କୁ ମିଳୁଥିଲା, ତାହା ତ ମିଳିବନି। ଏହାର ଦୁଇଟା କାରଣ। ପ୍ରଥମରେ ଶନିଦେବ ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କୁ ଭଲ ପରିଣାମ ଦେବେ। ଦ୍ୱିତୀୟ ସ୍ଥିତି ହେଉଛି, ଆପଣଙ୍କର କାରକ ଭାଗ ଦଶମ ଭାଗରେ ଦୃଷ୍ଟି ପକାଇବେ, ତ ଆପଣ ଏହା ଜାଣିପାରିବେ କି ଚାକିରିରେ ଯଦି ଅଛନ୍ତି ତ ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହେବ। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ତ ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତା କରିପାରନ୍ତି। କିଛି ନା କିଛି କଥାକୁ ନେଇ ଲଢ଼େଇ ଝଗଡ଼ା ହୋଇପାରେ। କର୍ମକ୍ଷେତ୍ରକୁ ନେଇ କାର୍ଯ୍ୟସ୍ଥଳରେ ଅତିରିକ୍ତ ଦାୟିତ୍ୱ ଆପଣଙ୍କୁ ମିଳିବ। ଅତିରିକ୍ତ ପରିଶ୍ରମ ଆପଣଙ୍କୁ ମଧ୍ୟ କରିବାକୁ ପଡ଼ିବ। କାର୍ଯ୍ୟସ୍ଥଳରେ ବାଦ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, ଯଦି ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଜବ୍ କରୁଛନ୍ତି ଆଉ ଆପଣ କୁମ୍ଭ ରାଶି, ତ ଶନିଦେବଙ୍କର ବକ୍ର ଦୃଷ୍ଟି ଦଶମ ଭାଗରେ ପଡ଼ିବ। ଏହାର ଅର୍ଥ ଆପଣଙ୍କୁ ଆପଣଙ୍କର କର୍ମକୁ ଭଲ ରଖିବାକୁ ପଡ଼ିବ। ଯଦି ଆପଣ ଭୁଲ କର୍ମ କରିବେ ତ ଫସିବେ। ପ୍ରାଇଭେଟ୍ ସେକ୍ଟରରେ ଯଦି କାମ କରୁଛନ୍ତି, ବର୍ଷରୁ ଆପଣ କାମ କରୁଛନ୍ତି କିମ୍ବା ଆପଣ କୌଣସି ଇଲିଗାଲ କାମ କରୁଛନ୍ତି, ତ ଆପଣଙ୍କ ଚାକିରି ମଧ୍ୟ ଯିବ। କିଛି ନା କିଛି ସରକାରୀ ଦଣ୍ଡ ବା ଚାଲାଣ ମଧ୍ୟ ଆପଣଙ୍କର ବିଶେଷ ଭାବରେ କଟିପାରେ। ତ ଆପଣ ପ୍ରାଇଭେଟ୍ ସେକ୍ଟର ଭିତରେ ଯଦି କାମ କରୁଛନ୍ତି, ତ ଲୋଭରୁ ଦୂରେଇକି ରୁହନ୍ତୁ କର୍ମକ୍ଷେତ୍ରରେ, ନଚେତ୍ ମୁସ୍କିଲ ସ୍ଥିତି ରହିବ। ତା ସହିତ ଯଦି କହିବା, କାର୍ଯ୍ୟସ୍ଥଳରେ କିଛି କିଛି ଷଡ଼ଯନ୍ତ୍ର ମଧ୍ୟ ଆପଣଙ୍କର ହୋଇପାରେ। ତେଣୁ ନିଜର କର୍ମକୁ ନେଇକି ବହୁତ ଅଧିକ ସଜାଗ ରୁହନ୍ତୁ। ଦଶମ ଭାଗରେ ଶନିଦେବଙ୍କର ଦୃଷ୍ଟି ପଡ଼ିବା, ବ୍ଲାକ୍ ମନି ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ସେସବୁ ଜିନିଷରୁ ଦୂରେଇକି ରହିବେ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କମ୍ପିଟିସନ୍ କ୍ଷେତ୍ରରେ ଆପଣଙ୍କୁ ତ ସଫଳତା ମିଳିବ, କିନ୍ତୁ ଷଷ୍ଠ ଭାଗର ସ୍ୱାମୀ ଯେହେତୁ ଚନ୍ଦ୍ରତା ବନନ୍ତି, କେବେ ଉତ୍ଥାନ ତ କେବେ ପତନ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳେ। ଏହା ଅତିରିକ୍ତରେ ଯଦି ଦେଖିବା, ପଞ୍ଚମ ଶୁଭ ଘଟଣାଟି ହେଉଛି, ଆପଣ ଶୁଣି ନିଅନ୍ତୁ, ତ ଆପଣଙ୍କ ପାଇଁ 11th ହାଉସ୍ର ସ୍ଥିତି ସବୁଠୁ ବେଟର୍ ରହିବ ଏ ସମୟ ଅବଧିରେ, ଏ 5 ମାସରେ। ଯଦି କହିବା, ଆପଣ ନୋଟ୍ କରିକି ରଖନ୍ତୁ, ଆପଣଙ୍କ ବିଜନେସ୍ରୁ, କ୍ୟାରିୟରରୁ ବହୁତ ପ୍ରକାରର ଧନର ସ୍ଥିତି ଆପଣଙ୍କୁ ମିଳିବ। ଧନର ସ୍ରୋତ ଆପଣଙ୍କର ବନିକି ରହିବ। ଇନକମ୍ ସୋର୍ସେସ୍ ମଧ୍ୟ ଆପଣଙ୍କର ଜେନେରେଟ୍ ହେବ। ପଇସାରୁ ପଇସା ବନେଇବାର ସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ।
ତା ସହିତ ଆପଣ ସାଙ୍ଗରେ ବହୁତ ସାରା କାମ କରିବେ ଆଉ ତା ଦ୍ୱାରା ଆପଣଙ୍କୁ ଲାଭ ମିଳିବ, ଧନର ପ୍ରାପ୍ତି ମଧ୍ୟ ହେବ। କାରଣ 11th house ଆପଣଙ୍କର ପାୱାର କଣ୍ଡିସନରେ ରହିବ। ବୃହସ୍ପତିଙ୍କର ଯେଉଁ ନବମ ଦୃଷ୍ଟି ଆପଣଙ୍କର 11th ହାଉସ୍ରେ ପଡ଼ିବ, ତ ବଡ଼ ଭାଇଙ୍କ ଠାରୁ ଲାଭ ମିଳିବ। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଏସବୁରୁ ଆପଣଙ୍କୁ ବିଶେଷ ରୂପରେ ଲାଭ ପ୍ରାପ୍ତି ହେବ। ବ୍ଲଗିଂ କରୁଛନ୍ତି, ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ୱେବସାଇଟ୍ ଚଲାଉଛନ୍ତି, ତ ବହୁତ ହି ଭଲ ଲାଭ ମିଳିବ। ଇନକମ୍ ସୋର୍ସେସ୍ ଆପଣଙ୍କର ଡେଭଲପ୍ ମଧ୍ୟ ହେବ। ତା ସହିତ ଯଦି କହିବା, ଆପଣ ପିଲାଙ୍କୁ ଯଦି ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ କରୁଛନ୍ତି, ତ ବହୁତ ସାରା ସ୍ଥିତି ଆପଣଙ୍କର ଭଲ ରହିବ, ବହୁତ ହି ଭଲ ସମୟ ରହିବ। ତେଣୁ ଯେହେତୁ ଏ 5 ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣ ଆପଣଙ୍କ ସମୟକୁ ବର୍ବାଦ କରନ୍ତୁ ନାହିଁ। ବହୁତ ହି ବିନ୍ଦାସ ଭାବରେ ନିଜର ଟାଇମ୍କୁ ସ୍ପେଣ୍ଡ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।